ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଲୀଳା, ଦିବ୍ୟ ଯାତ୍ରା ଆପଣମାନେ ଦର୍ଶନ କରୁଛନ୍ତି। ମଞ୍ଚ ସ୍ନାନ ଉପରେ ଆପଣଙ୍କର ଶ୍ରୀ ମହାପ୍ରଭୁ ବିରାଜମାନ କରିଛନ୍ତି ରତ୍ନଗୃହରୁ ଆସି ଏଇ ସ୍ନାନ ମଣ୍ଡପ ଉପରେ। ମହାପ୍ରଭୁଙ୍କର ସ୍ନାନ ଯାତ୍ରାର ଶେଷ ପର୍ବ, ଅର୍ଥାତ୍ ମହାପ୍ରଭୁ ସ୍ନାନ ଯାତ୍ରାର ସ୍ନାନ ପର୍ବକୁ ସାରି ବର୍ତ୍ତମାନ ବେଶ ହେଉଛନ୍ତି। ଆପଣମାନେ ଯେତେବେଳେ ସ୍ନାନ ସାରିବେ, ତାପରେ ସୁନ୍ଦର ଭାବରେ ବସ୍ତ୍ର ପିନ୍ଧିବେ, ବସ୍ତ୍ର ପିନ୍ଧି ସାରିଲା ପରେ ଅଳଙ୍କାର ଧାରଣ କରିବେ। ସେଇଭଳି ମହାପ୍ରଭୁ ଅଳଙ୍କାର ଧାରଣ କରି ବେଶ ହେଉଛନ୍ତି। ଆଜି ଯେଉଁ ମହାପ୍ରଭୁ ବେଶ ହେଉଛନ୍ତି, ଏକ ଅପୂର୍ବ ବେଶ। ଏ ବେଶ ହେଉଛି ଗଜାନନ ବେଶ। ଏ ଗଜାନନ ବେଶରେ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ, ଭଗବାନଙ୍କର ଯେଉଁ ଗଣଦୈବତ, ଇଏ ଗଣଦେବତା। ତେଣୁ ଗଣଦେବତାଙ୍କର ହେଲେ ଇଏ ପ୍ରଥମେ ଗଣପତି ବେଶ ହେବେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ। ଇଏ ମହାପ୍ରଭୁ ହେଉଛନ୍ତି ଗଣଦେବତା ହେତୁ ଗଣପତି ବେଶକୁ ଆଜି ଧାରଣ କରିବାକୁ ପ୍ରଭୁ ଯାଉଛନ୍ତି ଏବଂ ମହାପ୍ରଭୁଙ୍କର ସୁନ୍ଦର ବେଶ ଆପଣମାନେ ଦେଖିବା ଆରମ୍ଭ କଲେଣି। ଇଏ ଯେଉଁ ବେଶ ଚାଲିଛି, ଏ ବେଶ ଶ୍ରୀ ରାଘବ ଦାସ ମଠରୁ ଆସିଛି ଏବଂ ହାତୀ ବେଶ, ଗଜାନନ ବେଶ ମହାପ୍ରଭୁ ହେଉଛନ୍ତି। ଏ ଗଜାନନ ବେଶରେ ଆପଣମାନଙ୍କ ପାଖରେ ପ୍ରଶ୍ନ ଆସିବ, ମହାପ୍ରଭୁଙ୍କର ଗଜାନନ ବେଶ କ'ଣ ପାଇଁ? ଆପଣମାନେ ଜାଣନ୍ତୁ, ଗଜାନନ ବେଶ ହେଉଛି ମହାପ୍ରଭୁଙ୍କର ଗଜାନନ ବେଶ। ମଙ୍ଗଳାନାଞ୍ଚ କର୍ତ୍ତାରୁ ବନ୍ଦେ ବାଣୀ ବିନାୟକ। ବାଣୀ ବିନାୟକ, ବାଣୀ ବିନାୟକ ହେଉଛନ୍ତି ସମସ୍ତ ବିଘ୍ନକର୍ତ୍ତା, ବିଘ୍ନହର୍ତ୍ତା, ସମସ୍ତ ବିଘ୍ନକୁ ନାଶ କଲାବାଲା। ତେଣୁ ମହାପ୍ରଭୁଙ୍କର ଆଜି ଜଗତରେ ଯେତେ ବିଘ୍ନ ଅଛି, ମହାପ୍ରଭୁ ନିଜେ ଗଣପତି ହେଇ ନିଜେ ଗଜାନନ ବେଶରେ ସମସ୍ତ ବିଘ୍ନକୁ ଦୂରୀଭୂତ କରିବେ। ଏବଂ ଗଜାନନ ଜ୍ଞାନର ପ୍ରତୀକ ହେଉଛନ୍ତି ଗଜାନନ। ବିଶ୍ୱବାସୀକି ଆଜି ଜ୍ଞାନ ପ୍ରଦାନ କରିବେ। ଅଜ୍ଞାନରେ ଥିବା ମନୁଷ୍ୟ ଆଜି ଜ୍ଞାନ ପ୍ରାପ୍ତ ହେବ। ଆପଣମାନେ ଦେଖୁଛନ୍ତି ଆକାଶକୁ, ଆହା କି ସୁନ୍ଦର ନୀଳ ଆକାଶ, ନୀଳ ଜଳଦ ମାଳା ସୁନ୍ଦର ଭାବରେ ଆକାଶକୁ ଢାଙ୍କି ଦେଇଛନ୍ତି। ମହାପ୍ରଭୁଙ୍କର ସେଇ ଖଣ୍ଡଶାଳ ମନ୍ଦିର ଆପଣମାନେ ଦେଖୁଛନ୍ତି, ଶ୍ରୀମନ୍ଦିର, ଯେଉଁ ମନ୍ଦିର ଉପରେ ପତାକା ଉଡ଼ୁଛି, ପତିତ ପାବନୀ ବାନା ଉଡ଼ୁଛି। ଏବଂ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର ସହିତ ଆପଣମାନେ ଦେଖୁଛନ୍ତି ଏ ମଞ୍ଚ, ଯେଉଁ ମଞ୍ଚା ସ୍ନାନ, ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ଯେଉଁ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁ ବେଶ ହେଉଛନ୍ତି। କେମିତି ବେଶ ଇଏ, କିଭଳି ବେଶ? ସଖୀଟିଏ କହୁଛି, କହିଲା ସଖୀ ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସଖୀ ଦର୍ଶନ କରିବା ଦେଖ। ତେଣୁ ଦର୍ଶନ କରିବାକୁ ଯିବା। ଆଜି କ'ଣ ତାଙ୍କ କେମିତି ଦର୍ଶନ? ସେ ଯେ ଶ୍ରୀମୁଖ ତୋରା, ତାଙ୍କ ଶିରେ ସୁନା ଦୁବ କେରା କେରା, ସେ ଯେ ଶ୍ରୀମୁଖ ତୋରା। ମହାପ୍ରଭୁଙ୍କ ମସ୍ତକରେ ଦୁବ ଲାଗିଛି, ଆଉ ମହାପ୍ରଭୁ ତୁଳସୀର ଚୂଳ ପିନ୍ଧିଛନ୍ତି ଏବଂ ଗଜାନନ ବେଶରେ ବିମଣ୍ଡିତ ହେଉଛନ୍ତି। ବେଶକାରୀମାନେ ମହାପ୍ରଭୁଙ୍କୁ ଗଜାନନ ବେଶରେ ପୂଜା କରୁଛନ୍ତି। ଆପଣମାନେ ଦେଖିବେ ଏ ଯେଉଁ ଗଜାନନ ବେଶ, ଏ ଗଜାନନ ବେଶ ଆପଣମାନେ ଶ୍ରୀ ବିଶେଷ ଭାବରେ ଦକ୍ଷିଣ ଭାରତକୁ ଯେତେବେଳେ ଯିବେ, ଏ ଦକ୍ଷିଣ ଭାରତରେ ଗଜାନନଙ୍କର ବିଶେଷ ପୂଜା ସେଠି ହେଇଥାଏ। ଏବଂ ବିଷ୍ଣୁକେଶରୀ ପୁରାଣରେ ପାଞ୍ଚ ଗଣେଶଙ୍କର ପୂଜା ହୁଏ। ସେଥିରେ ମହାବିନାୟକ, ସିଦ୍ଧିବିନାୟକ, ବିଷ୍ଣୁ ବିନାୟକ, ଶିବ ବିନାୟକ ଏବଂ ରିଦ୍ଧି ବିନାୟକ ଭାବରେ ପୂଜା ହୁଏ ଦକ୍ଷିଣ ଭାରତରେ। ତାମିଲରେ ଆପଣ ଅଷ୍ଟବିନାୟକଙ୍କର ପୂଜା ମଧ୍ୟ ସେଠି ହୁଏ। ଗଣ ଶବ୍ଦ ବିଷ୍ଣୁ, ଶିବ, ଦୁର୍ଗା, ସୂର୍ଯ୍ୟ, ବ୍ରହ୍ମା ଏବଂ ପ୍ରତ୍ୟେକ ଅନୁଚରଙ୍କୁ ବୁଝାଏ। ଇଏ ହେଉଛନ୍ତି ଗଣ। ଭାଗବତରେ ଭକ୍ତିକୁ ଯଦି ପ୍ରଥମ ସ୍ଥାନ ଦିଆହେଇଛି, ତେବେ ଗୀତାରେ ଭଗବାନ ଜ୍ଞାନକୁ ବାରମ୍ବାର ଦୋହରାଇଛନ୍ତି। ଗଣେଶ ପୂଜା କଲେ ଆପଣମାନେ ଦେଖିବେ ବିଶେଷ ଭାବରେ କ'ଣ ପାଇଁ ଗଣେଶଙ୍କର ପୂଜା ହୁଏ ନା, ଇଏ ଗଣପତି ବିଦ୍ୟାଦାତା, ଏ ନିଶ୍ଚିତ ଭାବରେ ବିଘ୍ନହର୍ତ୍ତା, ଏ ବିଦ୍ୟାଦାନ କରିବେ ଏବଂ ସକଳ ପ୍ରକାରର ବିଘ୍ନକୁ ନାଶ କରିବେ। ତେଣୁ ମହାପ୍ରଭୁଙ୍କର ଆଜି ଏହି ପୂଜା ଆରମ୍ଭ ହେଇଛି ଏବଂ ଏ ପୂଜାରେ ବିଘ୍ନ ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହବ୍ୟବା ବିଘ୍ନ ବ୍ୟାଳ ରୁକୁଳା ହିମାରୂଢ଼ ବିଘ୍ନୈବ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧ ବାଡ଼ବୋ ବିଘ୍ନୋ ଅଘୋଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁବ। ହେ ବିଘ୍ନେଶ୍ୱର, ଆପଣ ଜଗତର କଲ୍ୟାଣ କରନ୍ତୁ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ର।
ଗଣେଶାୟ ନମୋ ନମଃ। ଆଜି ସେଇ ଗଣେଶଙ୍କର ପୂଜା, ଗଣେଶଙ୍କର ମହାପ୍ରଭୁଙ୍କର ସେଇ ଗଜାନନ ବେଶ ମହାପ୍ରଭୁ ଆଜି ହେଉଛନ୍ତି। ଏବଂ ଏ ଗଜାନନ ଗଜର ଯେଉଁ ହସ୍ତୀର ମୁଖମଣ୍ଡଳକୁ ଭଗବାନ ସଜାଉଛନ୍ତି କ'ଣ ପାଇଁ ଆପଣମାନେ ଜାଣିଛନ୍ତି? ଇଏ କେବଳ ଭକ୍ତଙ୍କ ପାଇଁ। ଭଗବାନ ଭକ୍ତ ପାଇଁ ସବୁକିଛି କରିପାରନ୍ତି। ମୋ ଭକ୍ତ କରିଲେ ଶୟନ, ମୁଁ ଚାପେ ତାହାର ଚରଣ। ମୋ ଭକ୍ତ କରିଲେ ଭୋଜନ, ମୁଁ ଉଚ୍ଚିଷ୍ଟ କରେ ପାନ। ଭଗବାନ ଏପର୍ଯ୍ୟନ୍ତ ମଧ୍ୟ ପ୍ରସ୍ତୁତ ଅଛନ୍ତି। ମୋ ଭକ୍ତ କରିଲେ ଭୋଜନ, ମୁଁ କରେ ଉଚ୍ଚିଷ୍ଟ, ତାର ଉଚ୍ଚିଷ୍ଟକୁ ମୁଁ ପାନ କରିବାକୁ ସମର୍ଥ। ଭଗବାନ କହିଲେ ଅହଂ ଭକ୍ତ ପରାଧୀନ। ଶ୍ରୀମଦ୍ ଭାଗବତ ଗୀତା, ଭଗବତ ଗୀତା, ଶ୍ରୀମଦ୍ ଭାଗବତରେ ମହାପ୍ରଭୁ ଘୋଷଣା କରିଦେଲେ ଅମ୍ବରୀଶ ଚରିତ୍ରରେ। କହିଲେ, ହେ ଦୁର୍ବାସା, ମୁଁ କାହାରି ନୁହଁ, କାହାରି ନୁହଁ। ତୁମ୍ଭେ ଯଦିଓ ମୋର ଗୁରୁଦେବ, ତଥାପି ମୋ ଗୁରୁର ନୁହଁ, ମୁଁ ମୋ ଧର୍ମପତ୍ନୀର ନୁହଁ, ମୁଁ ମୋର କାହାରି ପାଇଁ ନିଜ ଲୋକର ନୁହେଁ, ମୁଁ କେବଳ ଭକ୍ତର। ତେଣୁ ଭକ୍ତ ପାଇଁ ଭଗବାନ ସବୁ ହେଇପାରନ୍ତି। ଆମେ ଆସିବା ଗୋଟେ ଛୋଟିଆ ବିରତି ପରେ ସେ ଭକ୍ତ ଭଗବାନଙ୍କ ଚରିତ୍ରକୁ ଆମେ ଅବଲୋକନ କରିବା, ଶୁଣିବା। ତେଣୁ ଟିକେ ଛୋଟିଆ ବିରତିଟି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।